ଆମରି ଓଡ଼ିଶା। ଜୁନ୍ 21ରୁ ସମସ୍ତ ନାଗରିକଙ୍କୁ ମାଗଣାରେ ଦିଆଯିବ ଟୀକା। କରୋନା ମୁକାବିଲା କ୍ଷେତ୍ରରେ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ଜୁନ୍ 21ରୁ ମାଗଣାରେ ଟୀକା ଦିଆଯିବ। ଆଉ ରାଜ୍ୟଗୁଡ଼ିକୁ ଟୀକା କିଣିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଟୀକା ଯୋଗାଇ ଦେବେ। ଟୀକାକରଣର ସମସ୍ତ ଦାୟିତ୍ୱ କେନ୍ଦ୍ର ସରକାର ବହନ କରିବେ। ଦେଶରେ ଉତ୍ପାଦିତ ଟୀକାର 75% ରାଜ୍ୟଗୁଡ଼ିକୁ ଯୋଗାଇ ଦେବେ କେନ୍ଦ୍ର ସରକାର। ହସ୍ପିଟାଲଗୁଡ଼ିକୁ ଦିଆଯିବ ବାକି 25% ଘରୋଇ ଟୀକା ହସ୍ପିଟାଲକୁ। ତେବେ ଘରୋଇ ହସ୍ପିଟାଲଗୁଡ଼ିକୁ ଟୀକା ଉପରେ ସର୍ବାଧିକ 150 ଟଙ୍କା ସରଚାର୍ଜ ନେଇପାରିବେ। ଘରୋଇ ହସ୍ପିଟାଲ ଟୀକାକରଣ ଉପରେ ରାଜ୍ୟ ସରକାର ନଜର ରଖିବେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଦେଶରେ 7ଟି କମ୍ପାନୀ ଟୀକା ଉତ୍ପାଦନ କରୁଛନ୍ତି। 3ଟି ଟୀକାର ଟ୍ରାଏଲ୍ ବି ଚାଲିଛି। ନାଜାଲ ଭ୍ୟାକ୍ସିନର ଟ୍ରାଏଲ୍ ଚାଲିଛି। କରୋନା ଯୋଗୁଁ ସାଧାରଣ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଜୀବନ ଜୀବିକାରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ନଭେମ୍ବର ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ମାଗଣାରେ ରାସନ ଯୋଗାଇ ଦେବେ କେନ୍ଦ୍ର ସରକାର। ଦେଶରେ ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ ମିଳିବ। 100 ବର୍ଷ ମଧ୍ୟରେ କରୋନା ସବୁଠୁ ବଡ଼ ମହାମାରୀ ଭାବେ ଉଭା ହୋଇଛି। ଏହି ମହାମାରୀ ବିରୋଧରେ ସାରା ବିଶ୍ୱ ଏକାଠି ଲଢୁଛି। କରୋନାର ଦ୍ୱିତୀୟ ଲହରରେ ଆମର ଲଢ଼େଇ ଜାରି ରହିଛି। ଗତ ଦେଢ଼ ବର୍ଷରେ ଦେଶରେ ନୂଆ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ହୋଇଛି। ତେବେ ଟୀକାକରଣ ପାଇଁ ମିଶନ ଇନ୍ଦ୍ରଧନୁଷ ଲଞ୍ଚ କରାଯାଇଛି। ଟୀକାକରଣର ବେଗ ଓ ଗତି ବଢ଼ାଯାଇଛି। କରୋନାରୁ ଦୂରେଇ ରହିବାକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ନିୟମ କଡ଼ାକଡ଼ି ପାଳନ କରିବାକୁ ଦେଶବାସୀଙ୍କୁ ସଚେତନ କରାଇଛନ୍ତି ମୋଦି।
21 जून सोमवार से देश के हर राज्य में 18 वर्ष से ऊपर की उम्र के सभी नागरिकों के लिए भारत सरकार राज्यों को मुफ्त वैक्सीन मुहैया कराएगी। वैक्सीन निर्माताओं से कुल वैक्सीन उत्पादन का 75% हिस्सा भारत सरकार खुद ही खरीदकर राज्य सरकारों को मुफ्त देगी। यानी देश की किसी भी राज्य सरकार को वैक्सीन पर कुछ भी खर्च नहीं करना होगा। जो व्यक्ति मुफ्त में वैक्सीन नहीं लगवाना चाहते, प्राइवेट अस्पताल में वैक्सीन लगवाना चाहते हैं, उनका भी ध्यान रखा गया है। देश में बन रही वैक्सीन में से 25% प्राइवेट सेक्टर के अस्पताल सीधे ले पाएं, ये व्यवस्था जारी रहेगी। प्राइवेट अस्पताल वैक्सीन की निर्धारित कीमत के उपरांत एक डोज पर अधिकतम 150 रुपये ही सर्विस चार्ज ले सकेंगे। इसकी निगरानी करने का काम राज्य सरकारों के पास ही रहेगा। अभी देश में एक नेजल वैक्सीन पर भी रिसर्च जारी है। इसे सिरिंज से न देकर नाक में स्प्रे किया जाएगा। देश को अगर निकट भविष्य में इस वैक्सीन पर सफलता मिलती है तो इससे भारत के वैक्सीन अभियान में और ज्यादा तेजी आएगी। पिछले वर्ष जब कोरोना के कारण लॉकडाउन लगाना पड़ा था तो प्रधानमंत्री गरीब कल्याण अन्न योजना के तहत 8 महीने तक 80 करोड़ से अधिक देशवासियों को मुफ्त राशन की व्यवस्था हमारे देश ने की थी। इस वर्ष भी दूसरी वेव के कारण मई और जून के लिए भी इस योजना का विस्तार किया गया था। आज सरकार ने फैसला लिया है कि प्रधानमंत्री गरीब कल्याण अन्न योजना को अब दीपावली तक आगे बढ़ाया जाएगा, यानी नवंबर तक 80 करोड़ से अधिक देशवासियों को हर महीने तय मात्रा में मुफ्त अनाज उपलब्ध होगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୀକାକରଣକୁ ଜାତୀୟ ମିଶନରେ ପରିଣତ କରିଥିବାରୁ ଧନ୍ୟବାଦ ଦେଇଛନ୍ତି। ପ୍ରତ୍ୟେକ ଲୋକଙ୍କ ଜୀବନ ମୂଲ୍ୟବାନ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୀକା ନ ନେବା ଯାଏ କେହି ସୁରକ୍ଷିତ ନୁହନ୍ତି। ସବୁ ନାଗରିକଙ୍କୁ ମାଗଣା ଟୀକା ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଯେଉଁ ସମ୍ବେଦନଶୀଳ ନିଷ୍ପତ୍ତି ନେଇଛନ୍ତି, ତାକୁ ସେ ସ୍ୱାଗତ କରିଛନ୍ତି। ସମସ୍ତଙ୍କୁ ମାଗଣା ଟୀକା ଉପଲବ୍ଧ କରାଇବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟମାନଙ୍କ ଦ୍ୱାରା କରାଯାଇଥିବା 25% କାର୍ଯ୍ୟକୁ ଭାରତ ସରକାର ନିଜ ଦାୟିତ୍ୱରେ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଦୁର୍ବଳ ଓ ଗରିବ ଶ୍ରେଣୀର ଲୋକଙ୍କ ପ୍ରତି ସମ୍ବେଦନଶୀଳତା ଓ ଗରିବଙ୍କ କଲ୍ୟାଣ ପାଇଁ ନିଜ ପ୍ରତିବଦ୍ଧତା ପ୍ରଧାନମନ୍ତ୍ରୀ ଦର୍ଶାଇଛନ୍ତି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଲଗାତାର କମୁଛି ସଂକ୍ରମଣ ହାର। ପିକ୍ ବେଳେ 23% ଉପରେ ଥିଲା ପଜିଟିଭିଟି, କିନ୍ତୁ ଆଜି 8%କୁ ଖସିଲାଣି। ଆଉ ମାତ୍ର 10 ଦିନ ଭିତରେ ସ୍ଥିତି ସୁଧୁରିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ବିଶେଷଜ୍ଞ କହିଛନ୍ତି, ଜୁନ୍ 17 ବେଳକୁ 5% ତଳେ ରହିବ ସଂକ୍ରମଣ ହାର। ତେଣୁ ଆରମ୍ଭ ହୋଇଯିବ ଅନଲକ୍ ପ୍ରକ୍ରିୟା। ଏପରିକି ଆଉ ଲକଡାଉନ ଦରକାର ନାହିଁ ବୋଲି କହିଛନ୍ତି ନିରୋଜ ମିଶ୍ର।
ରାଜ୍ୟରେ ଲଗାତାର ଖସୁଛି ସଂକ୍ରମଣ ହାର। ଏବେ 8% ରହିଛି ପଜିଟିଭିଟି ରେଟ୍। ଲକଡାଉନ ଶେଷ ବେଳକୁ 5% ତଳେ ସମ୍ଭାବନା। ବିଶେଷଜ୍ଞ କହିଲେ 17ରୁ ଆରମ୍ଭ ହୋଇପାରେ ଅନଲକ୍। ରାଜ୍ୟରେ ଧୀରେ ଧୀରେ ସୁଧୁରିଛି କରୋନା ସ୍ଥିତି। ଟ୍ରେଣ୍ଡ ଏବେ ତଳମୁହାଁ। ତେଣୁ ଏବେ 8% ରହିଛି ସଂକ୍ରମଣ ହାର। ଦୈନିକ 0.5ରୁ 1% ମଧ୍ୟରେ କମୁଛି ସଂକ୍ରମଣ। ତେଣୁ 10 ମଧ୍ୟରେ ଆହୁରି ସଂକ୍ରମଣ କମିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜୁନ୍ 3ରେ ଟେଷ୍ଟିଂ ହୋଇଥିବା 68,604 ନମୁନାରୁ 60,875 ଥିଲେ ନେଗେଟିଭ୍ ଏବଂ ପଜିଟିଭ୍ ଥିଲେ 7,729। ସେହିପରି 4 ତାରିଖରେ 70,313 ଟେଷ୍ଟିଂ ହୋଇଥିବା ବେଳେ ନେଗେଟିଭ୍ 62,918 ଓ ପଜିଟିଭ୍ 7,395। ଜୁନ୍ 5ରେ 71,973 ଟେଷ୍ଟିଂରୁ ନେଗେଟିଭ୍ 64,971 ଏବଂ ପଜିଟିଭ୍ ସଂଖ୍ୟା 7,002। ଏବଂ 6 ତାରିଖରେ ଟେଷ୍ଟିଂ ହୋଇଥିବା 76,178 ଜଣଙ୍କ ମଧ୍ୟରୁ ନେଗେଟିଭ୍ ଥିଲା 61,060 ଏବଂ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 6,118। ତେଣୁ ଏଥିରୁ ସ୍ପଷ୍ଟ ଯେ ଟେଷ୍ଟ ପ୍ରାୟ 70,000 ରହିଛି ଏବଂ ପଜିଟିଭ୍ କମି କମି ଆସୁଛି। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି ଯେ ରାଜ୍ୟରେ ଲକଡାଉନ ସରିଲା ବେଳକୁ 5% ତଳକୁ ପହଞ୍ଚି ସାରିଥିବ କରୋନା ସଂକ୍ରମଣ ହାର। ତେଣୁ 17 ତାରିଖରୁ ଆରମ୍ଭ ହୋଇଯିବ ଅନଲକ୍ ପ୍ରକ୍ରିୟା। ଏପରିକି ଲକଡାଉନ ଆଉ ଆବଶ୍ୟକ ପଡ଼ିନପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପଜିଟିଭ ରେଟ୍ଟା ଆମର 0.5 ଟୁ 1 ଭିତରେ ଭେରି କରିକି କମୁଛି। ତେଣୁ ଆମେ ପ୍ରୋଗ୍ରେସିଭ ଷ୍ଟେଜରେ ଅଛୁ। ଆମ ଦିନକୁ ଦିନ ପଜିଟିଭ ହାରଟା କମ୍ ହେଉଛି। ଏଇଟା ଗୋଟେ ଆଶ୍ୱସ୍ତିର କଥା। ତେଣୁ ଆମେ ଆଗକୁ ଆଶା କରିବା ଗୋଟିଏ ସପ୍ତାହ ବା 10 ଦିନ ଭିତରେ ଆମେ ଗୋଟେ ଏକ୍ସେପ୍ଟେବଲ ପଜିଟିଭିଟି ରେଟ୍ରେ ପହଞ୍ଚିବା।
ଆଜି 8% ଅଛି, ସେଟା ବହୁତ ଭଲ ଖବର। ଏକ୍ସପେକ୍ଟେଡ୍ କି ଆମର 5% ତଳକୁ ଆମେ ଚାଲି ଯାଇଥିବା ବାଇ that ଆମର ଏଇ ଯେଉଁ ଲକଡାଉନର ଅବଧି ସରିଲା ବେଳକୁ। ତେଣୁ ଆମର ଲକଡାଉନ ଯେଉଁ ଅନଲକ୍ ପ୍ରୋସେସଟା ବୋଧେ 17ରୁ ଆରମ୍ଭ ହେଇଯିବ। ଆମକୁ ଆଉ ଲକଡାଉନର ଏକ୍ସଟେନସନ୍ ଦରକାର ପଡ଼ିବନି ଯାହା ଲାଗୁଛି।
ସେପଟେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ଦୈନିକ ପାଖାପାଖି 40 ଜଣଙ୍କ ଜୀବନ ନେଉଛି ଭାଇରସ। ହେଲେ 60% ସଂକ୍ରମିତ ଆଇସିୟୁରେ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଅଧିକ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଟୀକାକରଣରେ ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ ଦେଉଛନ୍ତି ସରକାର। 18ରୁ 44 ବର୍ଷୀୟଙ୍କୁ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଡିସେମ୍ବର ସୁଦ୍ଧା ଅଧିକାଂଶ ଲୋକଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯାଇ ସାରିଥିବ। ତେଣୁ ତୃତୀୟ ଲହର ଆସିଲେ ବି ସେତେଟା କ୍ଷତିକାରକ ହେବ ନାହିଁ ବୋଲି କୁହାଯାଇଛି।
ଆଜିକା ଦିନରେ ଆପଣଙ୍କର 62-60%ରୁ ଉପରେ ଲୋକ ଆଇସିୟୁରେ ଅଛନ୍ତି ଆଉ ଆପଣଙ୍କର ଭେଣ୍ଟିଲେଟରରେ ବି ଅଛନ୍ତି। ତେଣୁ ଆଇସିୟୁର ପେସେଣ୍ଟ ମାନେ ଆମେ ଜାଣିବା ଦରକାର ସେମାନେ ସିରିୟସ୍। ତାକୁ ଷ୍ଟେବିଲାଇଜ ହେବାକୁ ମୁଁ ସଦାବେଳେ କହି ଆସିଛି, ଟିକେ ଟାଇମ୍ ଲାଗିବ। କିନ୍ତୁ ଆଉ ଥରେ କହିବି, ଆମେ ଯଦି ପ୍ରୋଗ୍ରେସିଭ କେସ୍ ଫାଟାଲିଟି ରେଟ୍ ଦେଖିବା, ଆକ୍ଚୁଆଲି ଆମେ ଜାଣିପାରିବା ଜାଣିବା ବି ଆଉ କିଛି ଦିନ ପରେ ଯେ ଆମର ଫାଟାଲିଟି ରେଟ୍ ଟୋଟାଲ ଆଡମିସନରୁ କେତେ ରହିଲା।
ରାଜ୍ୟରେ ସଂକ୍ରମଣ କମୁଥିବା ଟୀକାକରଣ ତ୍ୱରାନ୍ୱିତ କରାଯାଇଛି ଏବଂ ଆଗକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଆହୁରି ବଢ଼ାଇବାକୁ ଯୋଜନା କରିସାରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅନଲକ୍ ହୋଇଛି ଦିଲ୍ଲୀ, ମୁମ୍ବାଇରେ କୋହଳ ହୋଇଛି କଟକଣା। କୋଭିଡ କଟକଣା କୋହଳ ପ୍ରତିବନ୍ଧକ ହଟାଇବାକୁ ନେଇ ଆପତ୍ତି ଉଠାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ଅଧ୍ୟକ୍ଷ ଟିଏ ଗେବ୍ରେୟାସସ୍ ଭାରତକୁ ଚେତାବନୀ ଦେଇ କହିଛନ୍ତି, ଡେଲ୍ଟା ଭାରିଆଣ୍ଟ ବହୁ ବିପଜ୍ଜନକ। ସଂକ୍ରମଣ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିବା ବେଳେ କୋଭିଡ ପ୍ରତିବନ୍ଧକ ହଟାଇବାକୁ ନେଇ ଭାରତକୁ ଚେତାବନୀ ଦେଇଛି WHO। ଭାରତର ଅନେକ ରାଜ୍ୟ କୋଭିଡ କଟକଣା କୋହଳ କରିବା ସହ ପ୍ରତିବନ୍ଧକ ହଟାଇଥିବାରୁ ଏହା ଆଗକୁ ବିପଦ ବଢ଼ାଇପାରେ। ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କ ପାଇଁ ବି ଏହି ପ୍ରତିବନ୍ଧକ ହଟାଇବା ବିପଜ୍ଜନକ ହୋଇପାରେ ବୋଲି କହିଛି WHO। ଭିନ୍ନ ଭିନ୍ନ କାରଣ ନେଇ ବିଦେଶ ଯାତ୍ରା କରୁଥିବା ବ୍ୟକ୍ତିଙ୍କ କରୋନା ଟିକାର ଦୁଇଟି ଡୋଜ୍ ନେବା ଭିତରର ଅନ୍ତରକୁ କମାଇ 4 ସପ୍ତାହ କରାଯାଇଛି। ଶିକ୍ଷା ହେଉ କିମ୍ବା ଚାକିରି ପାଇଁ ନଚେତ ଭାରତ ପାଇଁ ଟୋକିଓ ଅଲିମ୍ପିକ୍ ଖେଳିବାକୁ ଯାଉଥିବା ଖେଳାଳିଙ୍କୁ ଏଣିକି 4 ସପ୍ତାହ ଅର୍ଥାତ୍ 28 ଦିନର ଅନ୍ତରରେ କରୋନାର ଦ୍ୱିତୀୟ ଡୋଜ୍ ଦିଆଯିବ। ଏନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏ ନିର୍ଦ୍ଦିଷ୍ଟ କାରଣ ସହ ଯେଉଁମାନେ ଚଳିତ ଅଗଷ୍ଟ 31 ତାରିଖ ଭିତରେ ବିଦେଶ ଯାତ୍ରା କରିବେ ସେମାନଙ୍କ ପାଇଁ ଏ ନିର୍ଦ୍ଦେଶ ଲାଗୁ ହେବ। ସେପରି ଟୀକା ନେବା ପରେ ଦିଆଯାଉଥିବା ପ୍ରମାଣପତ୍ରରେ ପାସପୋର୍ଟ ନମ୍ବର ବି ରହିବ। ଆପ୍ରେ ଅର୍ଡର କଲେ ଘରେ ପହଞ୍ଚିବ ଅକ୍ସିଜେନ୍ କନସେନ୍ଟ୍ରେଟର। ରାଜ୍ୟ ସରକାରଙ୍କ ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଛି ଇସ୍ପାତ ନଗରୀ ରାଉରକେଲା। କରୋନା ସଙ୍କଟ କାଳରେ ଏ ପଦକ୍ଷେପ ଗୁରୁତର ରୋଗୀଙ୍କ ପାଇଁ ସଞ୍ଜୀବନୀ ହୋଇଛି। ପ୍ରଥମ ପର୍ଯ୍ୟାୟରେ 5ଟି ସହର ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲାରେ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି।
ଯାହାକୁ ଘରେ ଅକ୍ସିଜେନ ପ୍ରୋଭିଜନ ଦରକାର ଅଛି, ସେମାନେ ଯେ ଆମ ଯୋଉ ଷ୍ଟେଟ୍ର ଡ୍ୟାସବୋର୍ଡ ଅଛି ଆଉ ଷ୍ଟେଟ୍ର କୋଭିନ୍ ଆପ୍ ଅଛି, ସେମାନେ ସେଠି ରେଜିଷ୍ଟର କରିପାରିବେ, ଡିମାଣ୍ଡ ରେଜ୍ କରିପାରିବେ। ତାପରେ ଆମ ସାଙ୍ଗରେ ସେ ଡେଟାଟା ସେୟାର ହେଲା ପରେ ଆମେ ସେମାନଙ୍କୁ କଣ୍ଟାକ୍ଟ କରିବା, ତା ଦେଖିବା ତାଙ୍କ ରିକ୍ୱାରମେଣ୍ଟ କ'ଣ ଅଛି, ତ ସିଲିଣ୍ଡର କି କନସେନ୍ଟ୍ରେଟର କି ଆଉ ତାଙ୍କୁ ଆଡଭାନ୍ସ କେୟାର ଯଦି ଦରକାର ଅଛି, we will bring them to the hospital.
ରାଜ୍ୟର 5ଟି ସହର ମଧ୍ୟରୁ ରାଉରକେଲା ସହରରେ ଅକ୍ସିଜେନ୍ ଘର ଘର ବୁଲିକି ବଣ୍ଟାଯିବ। ଏହା ନୀତି ଖୁସିର ଖବର, ରାଉରକେଲାବାସୀଙ୍କ ପାଇଁ ଖୁସିର ଖବର। କିନ୍ତୁ ବର୍ତ୍ତମାନ ବହୁତ ଘରେ କରୋନା ରୋଗୀ ଅଛନ୍ତି, ପଜିଟିଭ ବାହାରିଛି, ସେମାନଙ୍କୁ ଠିକ୍ ଭାବରେ ଚିହ୍ନଟ କରାଯାଇ ପାରୁନାହିଁ। ଚିହ୍ନଟ କରାଯାଇ ପାରିଲେ ଆହୁରି ଭଲ ହୁଅନ୍ତା।
କରୋନା ଚେନ୍ ରୋକିବାକୁ ଲକଡାଉନ, କିନ୍ତୁ ସକାଳ 7ରୁ ଦିନ 11ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ଏଥିପାଇଁ ମାର୍କେଟରେ ଭିଡ଼, ମାସ୍କ, ସାମାଜିକ ଦୂରତାକୁ ଦିଆଯାଇଛି ଗୁରୁତ୍ୱ। 4 ନମ୍ବର ମାର୍କେଟରେ ଅଛନ୍ତି ଦୀପକ ସାମଲ, ଆମର କରେସ୍ପଣ୍ଡେଣ୍ଟ। ଦୀପକ, ବର୍ତ୍ତମାନ ଲକଡାଉନ ଚାଲିଛି ଏବଂ ଲକଡାଉନ ଭିତରେ ଦିନ 7ରୁ 11ଟା ଯାଏ କୋହଳ କରାଯାଉଛି। କେମିତି ଦେଖୁଛନ୍ତି ଏତେ ଦିନ ପରେ ବି ମାର୍କେଟର ସ୍ଥିତି?
ଦେଖିବା, ଯେହେତୁ ସାବିତ୍ରୀ ଅଛି, ସାବିତ୍ରୀ ପାଇଁ ମଧ୍ୟ ହାଟରେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରି ଯେଉଁ ସବୁ ଫଳ ଦୋକାନ ଅଛି, ସେଠାରେ ମଧ୍ୟ ଭିଡ଼ ଦେଖିବାରେ ଲାଗିଛି। ତେବେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ 4 ନମ୍ବର ହାଟର ଚିତ୍ର ଏବଂ ହାଟରେ ମଧ୍ୟ ଭିଡ଼ ଦେଖିବା ବଢ଼ିବାରେ ଲାଗିଛି। ବିଶେଷ କରି ଗୋଟିଏ ପଟେ କୋଭିଡ଼ କଟକଣା ଚାଲିଛି, ଅନ୍ୟପଟେ କୋଭିଡ଼ ନିୟମକୁ ଉଲ୍ଲଂଘନ କରି ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ନାହିଁ। ହୁଏତ ବେପାରୀ କଥା କୁହନ୍ତୁ କିମ୍ବା ଗ୍ରାହକ କଥା କୁହନ୍ତୁ, କାହା ମଧ୍ୟ ସାମାଜିକ ଦୂରତା ମଧ୍ୟ ନଥିବା ଦେଖିବାକୁ ମିଳୁଛି। ତ କେବଳ ଗୋଟିଏ ସ୍ଥାନ ନୁହଁ, ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ ସାବିତ୍ରୀ ଅଛି, ସାବିତ୍ରୀ ପାଇଁ ମଧ୍ୟ ହାଟ ଗୁଡ଼ିକରେ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରି ଯେଉଁ ସବୁ ଫଳ ଦୋକାନ ଅଛି, ଫଳ ଦୋକାନରେ ଭିଡ଼ ଦେଖିବା ଲାଗିଛି। ଗୋଟିଏ ପଟେ ଆମେ କୋଭିଡ଼ ଗାଇଡ଼ଲାଇନ୍ ଚାଲିଛି, ଗୋଟିଏ ପଟେ କୋଭିଡ଼ କଟକଣା ସତ୍ତ୍ୱେ ସରକାର ବାରମ୍ବାର ଚେତାବନୀ ଦେଉଛନ୍ତି, ଲୋକମାନଙ୍କୁ ଅନୁରୋଧ କରାଯାଉଛି କିଭଳି ଭାବରେ ହାଟରେ ସାମାଜିକ ଦୂରତା ବଜାୟ ରଖାଯିବ। କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଲୋକମାନେ କିମ୍ବା ରାଜଧାନୀବାସୀ କେତେ ସଚେତନ, ତାହା ସ୍ପଷ୍ଟ ହେଉଛି। ଅନ୍ୟପଟେ ଆମେ ଯଦି କହିବା, କେବଳ ଛକମାନଙ୍କରେ ପୋଲିସ ଚେକିଂ କରୁଛି, ବ୍ଲକିଂ କରୁଛି, କିନ୍ତୁ ଯଦି ଆମେ କହିବା ହାଟମାନଙ୍କରେ କୌଣସି ବି ହାଟରେ ପୋଲିସର ନା ଯାଞ୍ଚ କରାଯାଉଛି କିମ୍ବା ନା କେଉଁଠି ଚେକିଂ କରାହେଉଛି। ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହୁନି, ଲୋକମାନେ ବିନା ମାସ୍କରେ ମଧ୍ୟ ବୁଲିବାରେ ଦେଖିବାକୁ ମିଳୁଛି। ତ ନିହାତି ଭାବରେ ଆମେ କହିବା, ଯଦି ଆମେ କଟକଣା କରୁଛେ ତ ନିହାତି ଭାବରେ ଏ କଟକଣାକୁ କିଭଳି ଲୋକମାନେ ମାନିବେ, କଟକଣାକୁ କିଭଳି ଅଧିକ କଠୋର କରାଯିବ, କାହିଁକିନା ଯେହେତୁ ଧୀରେ ଧୀରେ କୋଭିଡ଼ ସଂକ୍ରମଣ କମିବାରେ କମୁଛି, ତେଣୁ ଏଭଳି କ୍ଷେତ୍ରରେ ଯଦି ଲୋକମାନେ ଅଧିକ ସଚେତନ ହେବେ, ଅଧିକ ଆୱାର ହେବେ ଏବଂ ଲୋକମାନେ କୋଭିଡ଼ ନିୟମକୁ ମାନିବ, ତ ନିଶ୍ଚିତ ଭାବରେ ଯେଉଁ କୋଭିଡ଼ କିମ୍ବା ଯେଉଁ ସଂକ୍ରମଣ ଆମେ ରୋକିବାରେ ସହାୟକ ହୋଇପାରିବ। କିନ୍ତୁ ଯଦି ଏଭଳି ଢଙ୍ଗରେ ଯଦି ଲୋକମାନେ ହାଟକୁ ଆସିବେ କିମ୍ବା ହାଟରେ ବିନା ମାସ୍କ କିମ୍ବା ସାମାଜିକ ଦୂରତା ବଜାୟ ନ ରଖି ସେମାନେ ପନିପରିବା କିଣିବେ, ତ ନିହାତି ଭାବରେ ପୁଣି ଥରେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି। ତେଣୁ ଏଠି କେବଳ ଲୋକମାନେ ସଚେତନ ହେଉନାହାନ୍ତି, ଯାହା ଦ୍ୱିତୀୟ କଥା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ହାଟ ବଜାରରେ ସେଭଳି କୌଣସି ପଦକ୍ଷେପ ନିଆଯାଉ ନାହିଁ। କେବଳ ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ସକାଳୁ ସକାଳୁ ହାଟମାନଙ୍କରେ ଭିଡ଼ ଲାଗୁଛି, ସେଠି ଯଦି ବିଏମ୍ସି କିମ୍ବା କମିଶନର ପୋଲିସ ପକ୍ଷରୁ ଯାଞ୍ଚ କରାଯାଆନ୍ତା, ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରାଯାଆନ୍ତା, ତ ନିହାତି ଭାବରେ ଯେଉଁ ସଂକ୍ରମଣ ସଂଖ୍ୟା କମିବାର କମୁଛି ତାହା ଆଗକୁ ଆହୁରି ସଫଳ ହେବ। ନଚେତ୍ ପୁଣି ଥରେ ସଂକ୍ରମଣ ଭୟ ବଢ଼ିବାରେ ଲାଗିବ। କାହିଁକିନା ଯେଉଁଭଳି ଭାବରେ ହାଟରେ ସାମାଜିକ ଦୂରତା ରହୁନି ଏବଂ ଭିତରେ ଯେଉଁ ଆମେ ଚିତ୍ର ଦେଖାଉଛେ, ହାଟ ଭିତରେ ଚିତ୍ର, ଯେଉଁମାନେ ପରିବା କିଣିବା ପାଇଁ ଆସନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଲୋକମାନେ ସଚେତନ ହେବେ, ସେତେ ଶୀଘ୍ର ସଂକ୍ରମଣର କମିବାର ଆଶଙ୍କା କିମ୍ବା ସଂକ୍ରମଣ କମିବାର ଆଶଙ୍କା ସଫଳ ହେବ, ନଚେତ୍ ପୁଣି ଥରେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିବ। ସ୍ୱାତି।
ଧନ୍ୟବାଦ ଦୀପକ, ବର୍ତ୍ତମାନ ସମସ୍ତ ଚିତ୍ର ଦେଖିଥିବାରୁ। 4 ନମ୍ବର ମାର୍କେଟରୁ ଦେଖୁଥିଲେ, ଲୋକମାନେ ଏବେ ବି ଖାମଖିଆଲି ମନୋବୃତ୍ତି ଆପଣାଉଛନ୍ତି। ଯେତେବେଳେ ବିଶେଷ କରି ଭିଡ଼କୁ ଆସୁଛନ୍ତି, ମାର୍କେଟକୁ ଆସୁଛନ୍ତି, ଅନେକ ଲୋକଙ୍କ ମୁହଁରେ ମାସ୍କ ତ ଅଛି, କିନ୍ତୁ ମାସ୍କ ନାକ ଆଉ ପାଟି ତଳକୁ ରହୁଛି। ବାତ୍ୟାଞ୍ଚଳରେ କେନ୍ଦ୍ରୀୟ ଟିମ୍। ୟସ୍ ପ୍ରଭାବିତ ବାଲେଶ୍ୱର, ଭଦ୍ରକରେ କ୍ଷୟକ୍ଷତି ଆକଳନ ପରେ ଆଜି କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଯିବେ 7 ଜଣିଆ ଟିମ୍। ଦୁଇଟି ଟିମ୍ରେ ଭାଗ ହୋଇ କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଯିବେ। 3 ଜଣିଆ କେନ୍ଦ୍ରୀୟ ଦଳରେ ପ୍ରଥମେ ରାଜକନିକା ଭାରିଗଦାରେ ପହଞ୍ଚି ଉଦ୍ୟାନ କୃଷି ବିଭାଗ ଫସଲ ନଷ୍ଟ ସ୍ଥାନ ବୁଲିବେ। ପରେ ଖୋଳା ନଳିତାପାଟିଆ ରାସ୍ତା କ୍ଷୟକ୍ଷତି ଅନୁଧ୍ୟାନ କରିବେ। ସେଠାରୁ ଡାଙ୍ଗମାଳ ଅରଣ୍ୟ ନିବାସରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ। ସେଠାରୁ ତାଳଚୁଆ, ରଙ୍ଗଣୀ, ନଳିତାପାଟିଆକୁ ଯିବେ। କେନ୍ଦ୍ରୀୟ ପ୍ରତିନିଧି ଦଳରେ କୃଷି ମନ୍ତ୍ରାଳୟ ନିର୍ଦ୍ଦେଶକ ବିପୁଲ କୁମାର ଶ୍ରୀବାସ୍ତବ, ଅର୍ଥ ମନ୍ତ୍ରାଳୟ ଯୁଗ୍ମ ନିର୍ଦ୍ଦେଶକ ସୁରଜ କୁମାର ପ୍ରଧାନ, ରାସ୍ତା ପରିମଳ ଓ ଜାତୀୟ ରାଜପଥ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶାଶ୍ୱତ ମହାପାତ୍ର ଅଛନ୍ତି। ପ୍ରାଥମିକ ଆକଳନ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାରେ ପ୍ରାୟ 70,01,11,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏନେଇ ପ୍ରଶାସନ ରିପୋର୍ଟ ପ୍ରସ୍ତୁତ କରିଛି। 799ଟି ଘର ଭାଙ୍ଗିଛି, 277 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 402ଟି ପୋଖରୀ, 769 ବିଜୁଳି ଖୁଣ୍ଟ, 293 କିଲୋମିଟର ରାସ୍ତା, 781ଟି ସରକାରୀ କୋଠା ନଷ୍ଟ ହୋଇଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ କୈଳାସ ସାହୁ ଅଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ ପାଖକୁ ଯିବା। କୈଳାସ, 70 କୋଟି ଉପରେ ଟଙ୍କାର କ୍ଷୟକ୍ଷତି ହୋଇଛି, ନଷ୍ଟ ହୋଇଛି, ଯାହା ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟ ସରକାରଙ୍କ ଯେଉଁ ପ୍ରଶାସନିକ ଅଧିକାରୀମାନେ ରିପୋର୍ଟ କ୍ଷୟକ୍ଷତି ଆକଳନ କରିଛନ୍ତି। ଏତେ ଟଙ୍କାର କ୍ଷତିପୂରଣ ବର୍ତ୍ତମାନ କେମିତି ଭରଣା କରାଯିବ ତା ତ ଗୋଟେ ବଡ଼ ପ୍ରଶ୍ନ। ଯେଉଁ ଚାଷ ଜମି ନଷ୍ଟ ହୋଇଛି, ଆଜି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରୀୟ ଟିମ୍, କେମିତି ଦେଖୁଛନ୍ତି ଚିତ୍ର?
ହଁ, ନିହାତି ଯଦି କହିବା ବାତ୍ୟା ୟସ୍ର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲା ରହିଥିଲା। ବିଶେଷ ଭାବରେ ଯେଉଁ ରହିଛି ସମୁଦ୍ର ତଟବର୍ତ୍ତୀ ରାଜନଗର ଏବଂ ରାଜକନିକା ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଏବଂ କ୍ଷୟକ୍ଷତି ହୋଇଥିଲା। ତେବେ ଯଦି କହିବା, ଆଜି କେନ୍ଦ୍ରର ଏକ 3 ଜଣିଆ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ପ୍ରଥମେ ସେମାନେ ରାଜକନିକାର ଭାରିଗଦା ନିକଟରେ ଯେଉଁ ରହିଛି କୃଷି ଉଦ୍ୟାନ ବିଭାଗ ପକ୍ଷରୁ ବ୍ୟାପକ ଭାବରେ ଯେଉଁ ଅଞ୍ଚଳ କ୍ଷୟକ୍ଷତି ହୋଇଛି ସେଠାରେ ପରିସ୍ଥିତି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବ ଏବଂ ଏହାପରେ ସେ ରାଜନଗର ଅଞ୍ଚଳ ଗସ୍ତ କରିବେ। ଏବଂ ଯଦି କହିବା, ବିଶେଷ ଭାବରେ ରାଜନଗର ଯେଉଁ ରହିଛି ତାଳଚୁଆ ଏବଂ ରଙ୍ଗଣୀ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ଯେଉଁ ରହିଛି ନଳତାପାଟିଆ କତିରେ ରାସ୍ତାରେ ଯେଉଁ ରହିଛି କ୍ଷୟକ୍ଷତି ହୋଇଛି, ସମୁଦ୍ର ଜୁହାର ପାଣି ମାଡ଼ିକି ରାସ୍ତା ନଷ୍ଟ ହୋଇଛି, ସେଗୁଡ଼ିକୁ ପ୍ରଥମେ ଯିବେ। ଏବଂ ଏହାପରେ ଯେଉଁ ରହିଛି ଭିତର ଡାଙ୍ଗମାଳ ପରିସର ଅରଣ୍ୟ ନିବାସ ଠାରେ ଜିଲ୍ଲାର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଏବଂ ଯେଉଁ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ, କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏବଂ ଏହାପରେ ଯେଉଁ ରହିଛି ବିଶେଷ ଭାବରେ କ୍ଷୟକ୍ଷତି ଏବଂ ପ୍ରଭାବିତ ହୋଇଛି ସେହି ଅଞ୍ଚଳ ଗୁଡ଼ିକ ଗସ୍ତ କରିବେ, ଯେଉଁ ରହିଛି ତାଲଚୁଆର ସବଷ୍ଟେସନ ହଉ ଏବଂ ଯେଉଁ ରହିଛି ସୂତାପାଟିଆ ଖୋଳା ରାସ୍ତା ଯୋଉଠି ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥିଲା ସମୁଦ୍ର ପାଣି ମାଡ଼ରେ ଏବଂ ଯୋଉ ରହିଛି ବିଶେଷ ଭାବରେ ଯୋଉ ରହିଛି ରଙ୍ଗଣୀ ହଉ, ତାଳଚୁଆ ହଉ ଏବଂ ଯୋଉ ବାଘମାରି ପଞ୍ଚାୟତ ହଉ, ଏ ଯୋଉ ଗାଁ ଗୁଡ଼ିକରେ ବିଶେଷ ଭାବରେ ଯୋଉ ଘର ଗୁଡ଼ିକ ରହିଥିଲା କଚା ଘର, ସେଗୁଡ଼ିକ ପାଖାପାଖି 799ଟି ଘର ଭାଙ୍ଗିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ ସେ ଯୋଉ ଅଞ୍ଚଳରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଗସ୍ତ କରିବେ ଏବଂ ଯୋଉ ରହିଛି ଯୋଉ ଲୋକମାନଙ୍କର କ୍ଷୟକ୍ଷତି ହୋଇଛି ସେଗୁଡ଼ିକ ତାଙ୍କ ସହିତ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଯୋଉ ରହିଛି ବାସ୍ତବ ଚିତ୍ର ପରିଦର୍ଶନ କରିକି ତଥ୍ୟ ସଂଗ୍ରହ କରିବେ। ଏବଂ ଏହା ବାଦ ଯେଉଁ ରହିଛି ଚାଷ ହଉ, ପାଖାପାଖି ଜିଲ୍ଲାରେ 277 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଏବଂ ଯଦି କହିବା ଯେହେତୁ ରାଜନଗର ଏବଂ ରାଜକନିକା ଅଞ୍ଚଳରେ ବିଶେଷ ଭାବରେ ମାଛ ଚାଷ କରାଯାଇଥାଏ ଏବଂ ପାଖାପାଖି ସେହି ଅଞ୍ଚଳରେ 400 ପୋଖରୀର ମାଛ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଯେହେତୁ ସମୁଦ୍ରର ଜୁହାର ପାଣି ମାଡ଼ି ଆସିଥିଲା ଏବଂ ନଦୀ ଗୁଡ଼ିକ ଉଚ୍ଚତା ଜୁହାର ଅଧିକ ଆସିଥିଲା, ତେଣୁକରି ସବୁ ଜଳାର୍ଣ୍ଣବ ହୋଇଯାଇଥିଲା ଏବଂ ଯାହା ମାଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେପଟେ ଯଦି କହିବା ଏହା ବାଦ ଯୋଉ ରହିଛି ପାଖାପାଖି ଯୋଉ ସରକାରୀ କୋଠା ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଏହା ବାଦ ଯୋଉ ରହିଛି
ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଆଶା କରାଯାଉଛି କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତି ଦେଖିବା ପରେ ହୁଏତ ସେତିକି ସହାୟତା ମିଳିପାରିବ ଯେତିକି କ୍ଷତି ହୋଇଛି ଲୋକମାନଙ୍କର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ କୈଳାସ ଆପଣଙ୍କୁ। ବାଲେଶ୍ୱର ବାତ୍ୟାଞ୍ଚଳ ପରିଦର୍ଶନ କରିଥିବା ଟିମ୍ ଆଜି ମୟୂରଭଞ୍ଜରେ ଯାଇ କ୍ଷତି ଆକଳନ କରିବେ। ବାରିପଦା ସର୍କିଟ ହାଉସ୍ରେ ପହଞ୍ଚିବା ପରେ ଟିମ୍ ପ୍ରଥମେ ଗୋପବନ୍ଧୁ ନଗର ବ୍ଲକ କୁଆମରା ଯିବେ। ବାତ୍ୟାରେ କ୍ଷତି ହୋଇଥିବା କୁଆମରା ପୋଲିସ ଆଉଟପୋଷ୍ଟ ଦେଖିବା ପରେ ଖୁଣ୍ଟା ବ୍ଲକ ବିଶିପୁରରେ ଯିବେ। ବାତ୍ୟାରେ ଭାଙ୍ଗିଥିବା ବିଶିପୁର ୟୁପି ସ୍କୁଲ କୋଠା ଦେଖିବା ସହ ପୂର୍ବାହ୍ନ 11ଟାରେ କେନ୍ଦ୍ରୀୟ ଟିମ୍ ଉଦଳା ବ୍ଲକ ଦୁତିକା ଦେଇପୁର ଅଞ୍ଚଳରେ କ୍ଷୟକ୍ଷତି ଆକଳନ କରିବେ। ବାରିପଦା ଫେରି ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ। ପରେ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱର ଫେରି ଆସିବେ 12ଟା ପରେ। ମୟୂରଭଞ୍ଜରେ ଆଜି କ୍ଷତି ଆକଳନ କରିବେ କେନ୍ଦ୍ରୀୟ ଟିମ୍। ସର୍କିଟ ହାଉସ୍ରେ ଗୋପବନ୍ଧୁ ନଗର ବ୍ଲକ କୁଆମରା ଅଞ୍ଚଳରେ ଯାଇ କ୍ଷତି ଦେଖିବା ପରେ ଖୁଣ୍ଟା ବ୍ଲକ ବିଶିପୁର ଅଞ୍ଚଳ ପରିଦର୍ଶନ ଯିବେ। ସେଠାରେ ୟୁପି ସ୍କୁଲର ନଷ୍ଟ ହୋଇଯାଇଛି, ତାକୁ ବର୍ତ୍ତମାନ ବୁଲି ଦେଖିବା ପରେ ଦୁତିକା ଦେଇପୁର ଅଞ୍ଚଳରେ କ୍ଷୟକ୍ଷତିର ଅନୁଧ୍ୟାନ କରି 12ଟା ସୁଦ୍ଧା ଫେରି ଆସିବାର କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରକୁ। ଏବଂ 12ଟା ପରେ ଫେରି ଆସିବା ପରେ ଏଠି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। 2 ଦିନ ଭିତରେ ଯାହା କ୍ଷୟକ୍ଷତି 4ଟି ଜିଲ୍ଲାରେ ଗସ୍ତ କରି ଅନୁଧ୍ୟାନ କରିଛନ୍ତି ସେ ସମ୍ପର୍କରେ। ବ୍ୟାପକ ନଷ୍ଟ ହୋଇଛି ଏହି 4ଟି ଜିଲ୍ଲାରେ ବାତ୍ୟା ୟଶ ଯୋଗୁଁ ଏବଂ ସେଥିପାଇଁ କେନ୍ଦ୍ରୀୟ ଟିମ୍ ଏହି 4ଟି ଜିଲ୍ଲା ପରିଦର୍ଶନ କରିବା ପାଇଁ ଗତକାଲିଠୁ ଆସିଛନ୍ତି ଏବଂ ଗତକାଲି ବାଲେଶ୍ୱର ଏବଂ ଭଦ୍ରକ ଅଞ୍ଚଳ ପରିଦର୍ଶନ କରିଥିଲେ। ଆଜି କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲା ପରିଦର୍ଶନ କରିବେ। ସେଠାରେ କ୍ଷୟକ୍ଷତି ଆକଳନ କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ବାତ୍ୟା ୟଶ ମୟୂରଭଞ୍ଜ ଅତିକ୍ରମ କରିବା ବେଳେ ମଧ୍ୟ ସେଠାରେ ବ୍ୟାପକ କ୍ଷୟକ୍ଷତି କରିଯାଇଛି। ଗୋପବନ୍ଧୁ ନଗର ବ୍ଲକ କୁଆମରା ଅଞ୍ଚଳରେ ପୋଲିସ ଆଉଟପୋଷ୍ଟ ନଷ୍ଟ ହୋଇଯାଇଥିବା ବେଳେ ବିଶିପୁର ୟୁପି ସ୍କୁଲ ମଧ୍ୟ ଭାଙ୍ଗିଯାଇଛି। ଦୁତିକା ଦେଇପୁର ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେଥିପାଇଁ ଏହିସବୁ ଅଞ୍ଚଳଗୁଡ଼ିକ ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍ ଏବଂ ପରେ ଭୁବନେଶ୍ୱର ଫେରିଆସି ଏଠାରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ରାଜ୍ୟ ସରକାରଙ୍କର ଆଲୋଚନା କରିବେ। 2 ଦିନ ଭିତରେ କ'ଣ କ୍ଷୟକ୍ଷତିର ଆକଳନ କରାଯାଇଛି ଏହି କେନ୍ଦ୍ରୀୟ ଟିମ୍ ଦ୍ୱାରା। ରବୀନ୍ଦ୍ର ନାୟକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ରବୀନ୍ଦ୍ର, ସଂକ୍ଷେପରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କେନ୍ଦ୍ରୀୟ ଟିମ୍ଙ୍କର ଯୋଉ ଗସ୍ତ ରହିଛି ଆଜି ମୟୂରଭଞ୍ଜରେ।
ଦେଖନ୍ତୁ ସାଥୀ, ଯେଉଁ କେନ୍ଦ୍ରୀୟ ଟିମ୍ ୟସ୍ ବାତ୍ୟାରେ ଯେଉଁ ପ୍ରଭାବିତ ହୋଇଥିବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଆସିବେ, ଯାହାକି ଆମ ସୂଚନା ରହିଛି ବାଲେଶ୍ୱର ଜିଲ୍ଲାରୁ ସେମାନେ ପରିଦର୍ଶନ କରିବା ପରେ ବର୍ତ୍ତମାନ ସେମାନେ ରାସ୍ତାରେ ରହିଛନ୍ତି, କାରଣ ବାରିପଦା ସର୍କିଟ ହାଉସରେ ପହଞ୍ଚିବେ କିଛି ସମୟ ଭିତରେ, ଯାହାକି 8ଟାରେ ପହଞ୍ଚିବା ପରେ ସେମାନେ ପ୍ରଥମେ 9ଟା 30 ମିନିଟ୍ରେ ଜିବିନଗର ବ୍ଲକର ଯେଉଁ ରହିଛି କୁଆମାରା ଅଞ୍ଚଳକୁ ଯିବେ ବୁଲାବୁଲି କରିବାକୁ, କାରଣ ଯେଉଁ ଅଞ୍ଚଳରେ ବେଶୀ ୟସ୍ର କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ 9ଟା 10ଟା 20 ମିନିଟ୍ରେ କୁଆମାରାର ଯେଉଁ ରହିଛି ଫାଣ୍ଡି, ସେଠି ମଧ୍ୟ
ପରିଦର୍ଶନ କରିବେ, କାରଣ ସେଠିକାର ପାଚେରୀ ଭାଙ୍ଗିଥିଲା। ଅନ୍ୟପଟେ କହିପାରିବା 10ଟା 30 ମିନିଟ୍ରେ ବିଶିପୁର ଖୁଣ୍ଟା ବ୍ଲକ ଯିବେ। ଖୁଣ୍ଟା ବ୍ଲକରେ ସେଠି କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ବୁଲିବେ ଏବଂ ଚାଷୀମାନଙ୍କ ସହିତ କଥା ହେଇପାରନ୍ତି ଏବଂ ଯେଉଁ ଅଧିକାରୀ ରହିଛନ୍ତି, ବରିଷ୍ଠ ଅଧିକାରୀ, ସେମାନଙ୍କ ସହିତ କଥା ହେଇପାରନ୍ତି। ଏହା ସହିତ କହିପାରିବା 10ଟା 55 ମିନିଟ୍ରେ ଯାହାକି ବିଶିପୁର ଯେଉଁ ବିଲ୍ଡିଂ ରହିଛି, damage building, school building, panchayat building ମଧ୍ୟ ବୁଲାବୁଲି କରିବେ। 11ଟାରେ ଉଦଳା ବ୍ଲକ ପହଞ୍ଚିବେ। ଉଦଳା ବ୍ଲକରେ ସେଠି ବିଭିନ୍ନ ଅଧିକାରୀଙ୍କ ସହିତ ଉପଖଣ୍ଡ ଯେଉଁ ଉପଜିଲ୍ଲାପାଳ ରହିଛନ୍ତି ଏବଂ ଜରୁରୀକାଳୀନ ଅଧିକାରୀ ରହିଛନ୍ତି ଜିଲ୍ଲାର ଏବଂ ଯେଉଁ ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ଅନ୍ୟପଟେ 12ଟା ସମୟରେ ସେ ଛଉ ପଡ଼ିଆରୁ ଯାହାକି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଯିବା ବୋଲି ଯାହାକି ଆମ କତିରେ ସୂଚନା ରହିଛି।
12ଟା ସୁଦ୍ଧା ଫେରିଯିବେ ଏବଂ 9:30 ସୁଦ୍ଧା ପହଞ୍ଚିବାର ଯାହା ଆପଣ ସୂଚନା ଦେଉଛନ୍ତି ବର୍ତ୍ତମାନ।
ଅନ୍ୟପଟେ କହିପାରିବା।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠୁ। ସମୟ ସରିଛି, ଆମର ଓଡ଼ିଶାରେ ଖବର।